ନିକଟରେ ଅଭାବନୀୟ ଘଟଣା। ଜଣେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରୁଛନ୍ତି ଅନ୍ୟ ଦୁଇ ଜଣ ଯୁବକ। ଆଉ ଯୁବକଙ୍କୁ ତଳେ ପକାଇ ମାଡ଼ ମାରୁଥିବା ବେଳେ ଜଣେ ଯୁବତୀ ଆକ୍ରମଣକୁ ପ୍ରତିବାଦ କରୁଛନ୍ତି। ଗୁରୁତର ଅବସ୍ଥାରେ ଯୁବକ ଜଣକ ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି। ଆଉ ତେବେ ଏଭଳି ମରଣାନ୍ତକ ଆକ୍ରମଣର କାରଣ ମଧ୍ୟ ସ୍ପଷ୍ଟ ହୋଇନାହିଁ। ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ତଦନ୍ତ ଆରମ୍ଭ କରିଛି। ଆଉ ଆକ୍ରମଣ ସମୟର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ରହ୍ମପୁର ଗିରିରୋଡ ଛକ ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଜଣେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରୁଛନ୍ତି ଅନ୍ୟ ଦୁଇ ଯୁବକ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ କୈଳାସ ଅଛନ୍ତି ଆମ ପ୍ରତିନିଧି। କୈଳାସ, କେତେବେଳେ ଏହି ଘଟଣା ଘଟିଛି, ଅପଡେଟ୍ ସୂଚନା କ'ଣ ଅଛି, ପୋଲିସ କ'ଣ କହୁଛି? କୈଳାସ, ଆଶା କରୁଛି ଶୁଣିପାରୁଥିବେ, ଘଟଣା ସମ୍ପର୍କରେ କ'ଣ ସବୁ ସୂଚନା ରହୁଛି ଆପଣଙ୍କ ପାଖରେ?
କିଛି ସମୟ ପୂର୍ବରୁ ହିଁ ଘଟଣା ଘଟିଛି, ଯାହାକି ବ୍ରହ୍ମପୁରର ଗିରିରୋଡ ଛକ ଯୋଉ ରହିଛି, ସେ ଗିରିରୋଡ ଛକରେ କିଛି ଯୁବକ ଯୋଉ ରହିଛି, ପାଖାପାଖି 4ରୁ 5 ଜଣ ଯୁବକ ହଠାତ୍ ଆସି ଜଣେ ଯୁବକ ଏବଂ ଏହା ସହିତ ଜଣେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଆହତ ଯୁବକ ଜଣକ ହେଉଛନ୍ତି ଯାହାକି ସେଇ ସ୍ଥାନୀୟ ଅଞ୍ଚଳର ଉମେଶ ରଥ ବୋଲି ସୂଚନା ମିଳିଛି ଏବଂ ତାକୁ ମଧ୍ୟ ଆହତ ତଥା ଗୁରୁତର ଅବସ୍ଥାରେ ବର୍ତ୍ତମାନ ତାକୁ ଏମକେସି ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି ଏବଂ ତାଙ୍କର ମା ମଧ୍ୟ ଯାହାକି ଗଣମାଧ୍ୟମକୁ ମଧ୍ୟ ବୟାନ ଦେଇଛନ୍ତି ଯେ କିଛି ଦିନ ପୂର୍ବରୁ, ଯାହାକି 2ରୁ 3 ଦିନ ପୂର୍ବରୁ ମଧ୍ୟ 4-5 ଜଣ ଯୁବକ ଉମେଶ ରଥକୁ ମଧ୍ୟ ଆକ୍ରମଣ କରିବା ନିମନ୍ତେ ଉଦ୍ୟମ କରିଥିଲେ ଏବଂ ଏହା ସହିତ ଏକ ମାସ ପୂର୍ବରୁ ମଧ୍ୟ ଏକ ସିସିଟିଭି ଭିଡିଓରେ ଭାଇରାଲ ହେଇଥିଲା ଯେ ପାଖାପାଖି 10ରୁ ଅଧିକ ଯୁବକ ଖଣ୍ଡା କାତି ମାଧ୍ୟମରେ ଉମେଶଙ୍କର ଘରକୁ ଆସିଥିଲେ, ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଏଭଳି ଦୁଇଥର ଭିଡିଓ ଭାଇରାଲ ଏବଂ ଆକ୍ରମଣ ହେବା ପରେ ଇଏ ହେଉଛି ତୃତୀୟ ଘଟଣା ଯାହାକି ଉମେଶଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ଉମେଶଙ୍କ ଏବଂ ଏହା ସହିତ ତାଙ୍କର ଯିଏ ବାନ୍ଧବୀ ରହିଛନ୍ତି ତାଙ୍କୁ ମଧ୍ୟ ତଳେ ପକେଇ ମଧ୍ୟ ମାଡ଼ ମାରୁଛନ୍ତି ଏବଂ ଖଣ୍ଡା ସହିତ କିଛି ମାରଣାସ୍ତ୍ର ଏବଂ ଏହା ସହିତ କିଛି ବାଡିରେ ତାକୁ ତଳେ ପକେଇ ମାଡ଼ ମାରୁଥିବା ମଧ୍ୟ ଭିଡିଓ ପାଖାପାଖି 10ରୁ 11 ସେକେଣ୍ଡ ଭିଡିଓ ମଧ୍ୟ ଏବେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ନିଶ୍ଚିତ ଗୋଟେ ଯେହେତୁ ଦେଖିପାରୁଥିବେ ଯେ 2 ଦିନ ପୂର୍ବରୁ ହିଁ ପୋଲିସ ଏନକାଉଣ୍ଟର କରିଥିଲା ଜଣେ ଅପରାଧୀକୁ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜନଗହଳିପୂର୍ଣ୍ଣ ବୋଲି ଗିରିରୋଡ ଛକରେ ଏଭଳି ଜଣେ ଯୁବକଙ୍କୁ ତଳେ ପକେଇ ମାଡ଼ ମାରିବା ନିଶ୍ଚିତ ଭାବେ ପୋଲିସକୁ ପୁଣି ଥରେ
ବିଲକୁଲ ଏହା ଅମାନୁଷିକ ଏବଂ ସେଇ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛୁ। କିଛି ଫଟୋ ବା କିଛି ଚିତ୍ର ଆମର ବର୍ତ୍ତମାନ ହସ୍ତଗତ ହୋଇଛି ଏବଂ ଟିଭି ସ୍କ୍ରିନ୍ରେ ସେଇ ଚିତ୍ର କିଭଳି ଭାବରେ ଜଣେ ଯୁବକଙ୍କୁ ତଳେ ପକାଇ ମାଡ଼ ମରାଯାଉଛି ଏବଂ ହାତରେ ଅଛି ଲାଠି, ତା ସହିତ ଅନେକ ଲୋକ ଏଇ ଦୃଶ୍ୟ ବା ଏଇ ଘଟଣାକୁ ଦେଖୁଛନ୍ତି। ଜଣେ ଯୁବତୀ ମଧ୍ୟ ପାଖରେ ଛିଡ଼ା ହୋଇଛନ୍ତି ଏବଂ ଜଣେ ନୁହନ୍ତି, ପ୍ରାୟତଃ 2ରୁ 3 ଜଣ ଯୁବକ ମାଡ଼ ମାରୁଥିବା ଅନୁମାନ କରାଯାଇପାରେ ଏବଂ ପାଖରେ ମଧ୍ୟ ଅନେକ ଲୋକ ଛିଡ଼ା ହୋଇଛନ୍ତି। ଅର୍ଥାତ୍ ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ସେ ସମୟରେ ଅନେକ ଲୋକ ଉପସ୍ଥିତ ଅଛନ୍ତି, କିନ୍ତୁ କେହି ମଧ୍ୟ ସୁରକ୍ଷା ଦେବା ପାଇଁ ବା ସେ ଯୁବକଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରୁନାହାନ୍ତି, ବରଂ ସମସ୍ତେ ଏ ଦୃଶ୍ୟକୁ ଦେଖୁଛନ୍ତି। ଏବଂ ଜଣେ ଯୁବକଙ୍କ ହାତରେ ଆମେ ଦେଖୁଛେ ଲାଠି ରହିଛି ଏବଂ ସେମାନେ ଆକ୍ରମଣ କରିଚାଲିଛନ୍ତି। ତେବେ ଆହତ ବ୍ୟକ୍ତିଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆମର ହସ୍ତଗତ। ଆହତ ବ୍ୟକ୍ତିଙ୍କର ମା ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି। ତାଙ୍କ ମା କ'ଣ କହୁଛନ୍ତି, ତାଙ୍କ ପୁଅଙ୍କୁ କାହିଁକି ଏଭଳି ଏକ ଆକ୍ରମଣ କରାଗଲା, ତାଙ୍କର ପ୍ରତିକ୍ରିୟା ଆମେ ଆସନ୍ତୁ ପ୍ରଥମେ ଶୁଣିନେବା।
ମୋ ପୁଅ ନା ଉମେଶ ରଥ। ଆଜି ମୋ ସାଙ୍ଗେ 3 ବର୍ଷ ହେଲା ସାଥେ ଲାଗିଛି। ମୋ ସାନ ପୁଅ ମଲା ସାଥେ ଲାଗିଛି। 2023-24 ମସିହାରେ ଆସିଲା ଘର ପାଖକୁ। ରାଜ ମଲନ୍ଦରା, ଦିନେଶ, ମୋଗଲି ଆଉ ତାର ଆଶିଷ ଆଉ ପୁରା ମୋ ଘରୁ 25 ଲୋକ ଆସିଲେ। ଆସିକି ମତେ ଆଟାକ୍ କଲେ। ମତେ ମୋ ସ୍ୱାମୀ ନଥିଲା କି ମୋ ପୁଅ ନଥିଲା। ମୋ ପୁଅ ସେତେବେଳେ ଥିଲା ପୁନାରେ ଥିଲା, ମୋ ଛୁଟି ପଡ଼ିଥିଲେ। ଆଉ ଆଟାକ୍ କଲେ, ମତେ ଗୁଡସିଟି ଡାକିଲା, କବାଟ ବାଡ଼ିଲା, ଗେଟ୍ କବାଟ ବାଡ଼ିଲା, ତତେ ଉଠିନି ବୋଲି କହିଲା। ତଥାପି ମୁଁ ତାକୁ ଲଢ଼େଇ କରୁଛି। ମୋ ପୁଅ କିଛି କରିନି, ତୋ ପୁଅକୁ ଆଣେ, ତୋ ପୁଅକୁ ମୁଁ ମାରିଦେବି, ତୋ ଗୋଟେ ପୁଅ ମରିଛି, ତୋ ପୁଅ ମାରିଦେବି। ମୁଁ କହିଲି କ'ଣ କଲା ମୋ ପୁଅ ମାରିବ ନା? ମୋର ଆଇଫୋନ ଆଉ ଲ୍ୟାପଟପ୍, ମାଉଜର ଆଉ ଭାବନୀପାଟଣାରେ ମୋତେ ପୋଲିସ ଆଟାକ୍ କରିନେଇଛି। ଇଏ ଯାଇ କହିଲା, ମୁଁ ଇଏ ଜାଣିନି, ତୋର ଲିଙ୍କ କିଛି ନାହିଁ, ଇଏ ଜାଣିନି ଶୁଣିନି, ତାପରେ ତୁ ମତେ କାହିଁ ହଇରାଣ କରୁଛୁ? ଏଇଟା 2024 ମସିହା, 25 ମସିହା ଦୁଇଟା ଲାଗିଛି। ମୁଁ ବେହେପୁର ଥାନା ଦେଇଥିଲି, ଏସପି ସାର୍ ସବର୍ଣ୍ଣ ବିବେକ ସାର୍ଙ୍କୁ ଫୋନ୍ ବି କରିଥିଲି, ମୋର ସିସି କ୍ୟାମେରା ଫୁଟେଜ ବି ଦେଇଥିଲି। ଦେଲା ପରେ ସାର୍ ତାଙ୍କୁ ଯାଞ୍ଚ କରିଥିଲେ, ସୁଶ୍ରା ମ୍ୟାଡ଼ାମ ବି ଯାଞ୍ଚ କରିଥିଲେ। ମୋର କେସ୍ ଥିଲେ ଆମର ବେହେରା ସାର୍ ନେଇଥିଲେ କେସ୍ଟା। ତାପରେ ସେ କ'ଣ କଲେ, ମତେ ଡାକିଲେ। ତାପରେ ମୁଁ ଯେତେବେଳେ ବାହାରକୁ ଗଲି, ରାଜ ମଲନ୍ଦରା ଆଉ ତା ନାଁ କ'ଣ ମୋଗଲି ଆଉ ତ ଦିନେଶ, ଏମାନେ ସମସ୍ତେ ହେଇକିରି ମତେ ରାସ୍ତାରୁ ବିକ୍ରମ ପଣ୍ଡାର ପେଟ୍ରୋଲ ଟାଙ୍କି, ବିକ୍ରମ ପଣ୍ଡାର ଗଳି ପାଖରେ ମତେ ଉଠେଇ ଆଣିବାକୁ ଚେଷ୍ଟା କଲେ। ମୁଁ ତାପରେ ସୁଶ୍ରା ମ୍ୟାଡ଼ାମକୁ ଫୋନ କରି କହିଲି, ମ୍ୟାଡ଼ାମ ମତେ ଏମିତି ଅବସ୍ଥା କରୁଛନ୍ତି। ସାଙ୍ଗେ ସାଙ୍ଗେ ଷ୍ଟାଫ୍ ଆସିଲେ, ମତେ ଆସି ନେକେ ଆସିକି ମତେ ଆଜିର ନାହିଁ, ଏଇଟା ହଉଛି 2 ବର୍ଷ ଘଟଣା। ଏତିକି ସମୟରେ ଆଜିର ଘଟଣାରେ ମୋ ପିଲା ଏକ୍ଜାମ ଦେଇକି ଆସିଲା। ଏକ୍ଜାମ ଆସିଲା ପରେ କହିଲା, ମମି ମୁଁ ଟିକେ ଖାଇବାକୁ ଯାଉଥିଲି କହିଲା। ଖାଇବାକୁ ଯାଇକି ମୋ ବୋଉ ପିଲାର ଆଉ ତାର ମିଶିକି ଯାଇଛନ୍ତି। ଆମର ଗିରି ରୋଡ ପାଖରେ ତାକୁ ଅଟକିଲେ। ଅଟକି ତ କିଏ ଡାକୁଛି କହି ପଛରୁ ଆଶିଷ ଡାକିଲା ନା ଆଶିଷ ଡାକିଲା ବୋଲେ ଆଙ୍କେ ଲୁଚିକି ସବୁ ପଛନି ଆଉ ଲୁହା ଛଡ଼ ବାଡ଼ି ମୁଁ ବି ମୋର ଫୁଟେଜ ବି ଅଛି, ସେଥିରେ ମଧ୍ୟ ଏସପି ସାର୍ଙ୍କୁ ଦେଇଛି। ସେଥିରେ ପକେଇକି ପିଲାକୁ ଦୁର୍ଦ୍ଦଶ ମାରିଛନ୍ତି, କଣ୍ଡାରେ ମାରିଛନ୍ତି, ବାଡ଼ିରେ ମାରିଛନ୍ତି, ଆଉ ତା ସାଙ୍ଗରେ ମାଉଜର ଫୁଟିବା ସାଙ୍ଗରେ ଲୋକ ସବୁ ଗହଳି ହେଇଛି, ସେଥିରେ ସେ ଉଠି ପଳେଇଛି। ମତେ ଛାଟି ନେଇଦେଲା। ପ୍ରାୟ ତାଙ୍କର ଆମ ଫୁଟେଜ ଦେଖିଲା ବେଳକୁ ପ୍ରାୟ ହେଇଛନ୍ତି 10 ଜଣ କି 8 ଜଣ ଖଣ୍ଡେ ହେଇଛନ୍ତି। ଆଉ ତା ଭିତରେ ସବୁ ଲୁଚିକି ସେ ଆଙ୍କର ସୁବର ଛକ ଭିତରେ ଗଳି ସବୁ ଲାଇନରେ ଅଛନ୍ତି। ତାପରେ ମୁଁ କହିଲି ତମେ କାହିଁକି ମୋ ପିଲାକୁ ବାରମ୍ବାର କରୁଛ? ମତେ ଆସି କହିଲା କଣ ମୋର ବିଜେଡି ପାର୍ଟିର କେ ଅନିଲ ମୋ ପାଖରେ ଅଛି, ମୋର କେହି କିଛି କରିପାରିବନି। କେ ଅନିଲ ମୋ ପାଖରେ ଅଛି, ମୋର କେହି କିଛି କରିପାରିବନି। ଆଉ ତୋର ତୁ ବେମ୍ବୁ ଥାନା ଦେ, ଟାଉନ ଥାନା ଦେ, ତୁ ଯୋଉ ଥାନା ଦେଲେ ମତେ ପଇସାରେ ମୋର ବଳ ଅଛି, ମୋର ପାର୍ଟି ବାଜି ବଳ ଅଛି, ମୋର କେହି କିଛି କରିପାରିବେନି। ମୁଁ କହିଲି ଆଇନ ଅଦାଲତ ସମାନ ପାଇଁ ସମସ୍ତ ପାଇଁ ଅଛି ନା ତୋ ନାଁ ପାଇଁ ଅଛି ନା। ତାପରେ ଅନିଲ ଫୋନ କରିକି ଅନିଲକୁ ମୁଁ କହିବି ତତେ ସବୁ ତୋର ଦିନ ଆରମ୍ଭ କରିଦିଲି କହିଲା, ତ ରଖେଇଦିନି ବ୍ରହ୍ମପୁରରେ ତୋ ପୁଅକୁ ମୁଁ ମର୍ଡର କଲା ପର୍ଯ୍ୟନ୍ତ ମୋର ବାଇଦା ହେଲା, ମୋର 7 ଲକ୍ଷ ଟଙ୍କା ମୋର ପଳେଇଛି, ମୋ 7 ଲକ୍ଷ ଟଙ୍କା ମତେ ଦେ। ବୋଲେ ମୁଁ 7 ଲକ୍ଷ ତୋର କୋଉଠୁ ଆଣିବି? ଆମେ ତ ଖଟିକି ଖାଉଛୁ ନା, ଆମେ କଣ ଏମିତି ପଇସା ବାଲା ହେଇଛୁ ଆମେ କଣ ତତେ ଇଏ କରିବୁ ନା? ନା, ଯଦି ଟଙ୍କା 7 ଲକ୍ଷ ନ ଦବୁ ତୋ ପୁଅକୁ ଦିନେ ଦିନେ ମର୍ଡର କରିବି ହେଲା। ତାପରେ ଏବେ 2 ଦିନ ତଳେ ମଟନ ଆଣିବା ପଠେଇଲି, ରବିବାର ଦିନ ପଠେଇଦେଲି। ଗଲାବେଳେ କେ ମୋଗଲି ଆଉ ତାର ଅମିତ, ଯିଏ ଅମିତ ବିକୁଛି, ଆମିଷ ଯିଏ ବିକୁଛି, ସେ ଦୋକାନ ଅମିତ ଦୋକାନ ଆମିଷ ନେବାକୁ ଆସିଲା। ପିଲାକୁ ଆଟାକ୍ କଲା ସମୟରେ ସିଏ କଣ କରୁଛି, ଦୌଡ଼ିକି ଘରୁ ପଳେଇଲା, ଆଣି ଅନ୍ୟ ଦୋକାନ ମଟନ ଆଣିଲା। ଆଜି ଏଇ ଜିନିଷଟା ହେଇଛି। ହଁ, ମୁଁ ସେ ବାହା ହେଇନଥିଲା କିନ୍ତୁ ହଁ, ଏସପି ସାର୍ ଶ୍ରବଣ ବିବେକ ସାର୍ ଆସିଲେ, ମୁଁ ବାଇଟ୍ ଦେଇଛି। ଆଶିଷ ଆଉ ହିଲପଟନ ଆଶିଷ ଆଉ ମୋଗଲି, ତାପରେ ଦିନେଶ ଆଉ ମୋ ନାଁଟା ମୁଁ ଏତିକି ମୋ ନାଁ ଜାଣିଛି, ଆଉ ନାଁଟା ବି ଅଛି ସେଥିରେ। ହଁ, ସରି, ରାଜ ମଲନ୍ତା। ତା ସ୍ତ୍ରୀ କି ମାଡ଼ ହେଇଛି, ତାର ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ତାକୁ ଧିକା ଉଠରା କରିଛନ୍ତି, ତାର ଛାତିରେ ହାତ ମାରିଛନ୍ତି, ସବୁ ବିଭିନ୍ନ ପ୍ରକାର ହେଇଛି, ବ୍ଲଡ ବାହାରିଛି, ସବୁ ପ୍ରକାର ତାକୁ ହେଇଛି, ତା ମୁଣ୍ଡକୁ ମାଡ଼ ହେଇଛି। ଆଉ ତାର ମାନେ ତାକୁ ଟେକି ନେଇକି ରେପ୍ କରିବା ପାଇଁ ତାଙ୍କର ସେ ଜିନିଷଟା କରିଥିଲେ, ରେପ୍ କରିବା ପାଇଁ ସିଷ୍ଟମଟା କରିଥିଲେ। ସେଥିରେ ସେ ପିଲା ମୋ ପୁଅ ଉପରେ ସେ ପଡିକି ଭିଡ଼ି, ତାକୁ ଝିକି ନେବା ଭିତରେ ମୋ ପୁଅ ଉପରେ ସେ ପଡିକି ଭିଡ଼ି ଧରି ପକେଇଛି, ତାକୁ ରେପ୍ କରିବା ପାଇଁ ୱାର୍ଣ୍ଣିଂ ଦେଇଥିଲେ। କୁମାର ରଥ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ଯୁବକଙ୍କୁ ମାଡ଼ ମରାଯାଉଛି ତାଙ୍କ ମାଙ୍କର ପ୍ରତିକ୍ରିୟା ଏବଂ ପୁରା ଘଟଣା ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। କାହିଁକି ଏଭଳି ଏକ ଘଟଣା ଘଟିଲା ସେ ସଂକ୍ରାନ୍ତରେ ମଧ୍ୟ ଅନେକ ଗୁରୁତର ବା ସାଂଘାତିକ ଅଭିଯୋଗ ଆଣିଛନ୍ତି। ଲଗାତାର ଭାବରେ କୈଳାସ ଅଛନ୍ତି ଆମ ପ୍ରତିନିଧି। କୈଳାସ, ଆମେ ଦେଖୁଛେ ଆହତ ଯୁବକଙ୍କ ମାଙ୍କ ପ୍ରତିକ୍ରିୟା ଏବଂ ବିଭିନ୍ନ ପ୍ରକାର ଆରୋପ ବା ଅଭିଯୋଗ ଆଣୁଛନ୍ତି। ତେଣୁ ପୋଲିସର ବର୍ତ୍ତମାନ ଭୂମିକା କ'ଣ ହେବ ବା ପୋଲିସ କ'ଣ ସବୁ ପଦକ୍ଷେପ ନେବ ତା ଉପରେ ନଜର ରହିବ।
ନିହାତି ଭାବେ ବିଭୂତ ଦେଖିବେ ଯେ ଭଳି ଭାବେ 1 ଘଣ୍ଟା ପୂର୍ବରୁ ଏହି ଘଟଣା ଘଟିଲା ଏବଂ ଘଟଣା ଘଟିବା ପରେ ବୈଦ୍ୟନାଥପୁର ଥାନା ପୋଲିସ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପହଞ୍ଚି ଉମେଶ ଏବଂ ଏହା ସହିତ ତାଙ୍କର ଯିଏ ବାନ୍ଧବୀ ରହିଛି ତାଙ୍କର ଗାଡିକୁ ଜବତ କରାଯାଇଛି ଏବଂ ସେଇ ଯୁବକମାନେ ବର୍ତ୍ତମାନ ଯେଉଁମାନେ କି ଆକ୍ରମଣ କରିଥିଲେ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତାଙ୍କୁ ମଧ୍ୟ ଧରିବା ନିମନ୍ତେ ମଧ୍ୟ ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି ଏବଂ ସୂଚନା ମିଳିଛି ସେମାନଙ୍କ ମଧ୍ୟରେ ନାଁରେ ମଧ୍ୟ କିଛି ଅପରାଧିକ ମାମଲା ରହିଛି ଏବଂ କିଛି ଜଣ ମଧ୍ୟ ଜେଲରୁ ବେଲ୍ ଆସିଥିବା ନେଇ ମଧ୍ୟ ସୂଚନା ମିଳିଛି। ଯେହେତୁ 7ରୁ 8 ଜଣ ରହିଛନ୍ତି, ସେମାନେ କେଉଁ କେଉଁ ମାନେ ଅଛନ୍ତି ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଯଦିଓ ସ୍ପଷ୍ଟ ମିଳିପାରୁନି ଉତ୍ତର, ତଥାପି ମଧ୍ୟ ଯିଏ ରହିଛନ୍ତି।